It's a Shankar Behera Entertainment presentation.
ଦାଦା, ମୋର୍ କିଏ ନାଇନ ଦାଦା। ମୋର୍ ମା ନାଇଁ କି ମୋର୍ ବୁଆ ନାଇଁ ଦାଦା। ଯଦି କାମଟେ ଦେତ ବେଲେ ତମର୍
ବଡ଼ା ବୋଲେ ରେ ଭାଇ। ଏ, ଗୋଡ଼ ନା ଧର, ଗୋଡ଼ ନା ଧର, ଗୋଡ଼ ନା ଧର। ବଡ଼ା ଦୁଃଖ ହେ। କିହେ ନାଇନ। କାମ କରବୁ, ଇହାଦେ କାମ ହେଲେ ମୁଇଁ ହେଲେ କେନୁ ପାଏସି? ବିକ୍ରି ଭଣ୍ଡା ଦେଖୁଛୁ, ଭଲ୍ କରି ହେବାର୍ ନି। କାଣା ହେଲେ କର୍ମା ରହ, ଫିର୍ ବି ଭାବମା ଟିକେ, ହେଲା? ଭାବମା।
ଦାଦା, ମୋର୍ ବି ସପନଟେ ଅଛେ ଯେ କି ମୁଇଁ ବଡ଼ ହେଲେ ଆର୍ମିଟେ ହେମି ବୋଲିକରି। ଦାଦା, ମତେ କାମଟେ ଦିଅ ନା ଦାଦା।
ଆରେ ଭାଇ, କାମ ଦେଖୁଛୁ କି, କେନ୍ କାମ ହେଲେ ଦେମି କହ? ମୋର୍ ହେଲେ ଅଲଗା କାମ କିଛି ଅଛି କି ପତାକା ଇହାନେ ଯେନ୍ଟା ଯାହା ବିକମା ହେଟା। ଫିର୍ ବି ତୋ ଗୁଟେ ଚେଷ୍ଟାଟେ କରୁଛେଁ। ତୋତେ ପତାକା ଦିଟା ଦଉଛେଁ, ହେଲା, ବୁଝିଲୁ? ପତାକା ନେ, ଆର୍ ଯାହା ବିକବୁ ଆନିକିରି ତୋର ଅଧା ହେ ଆଉ ମୋର୍ ଅଧା ହେବା, ଚଲବା? ଲେକିନ୍ ଦେଖ, ପତାକା ଧର। ଆର୍ ଯଦି ପଲାମୁଡ଼ା କରବୁ ନାଇଁ, ବୁଝିଲୁ କି?
ନାଇଁ ଦାଦା, ନାଇଁ।
ଆର୍ ଯେନ୍ଟା ହେବା, ଆନିକିରି ଫେର୍ ମତେ ସହି ସଲାମତ ଫିରାବୁ। ଓକେ? ଠିକ୍ ଅଛି, ଯା। ହେଲା? ହଉ, ଠିକ୍ ଅଛି, ଠିକ୍ ଅଛି। ଆଇବୁ ଲେକିନ୍ ଭୁଲବୁ ନାଇଁ, ହେଲା?
ହଁ ଦାଦା।
ଏ ତ ବହୁତ ମାର ଖାଇବୁ।
ହଁ ଦାଦା।
ଏଇଟା କାଣା ଧରିଛୁ? ଦେଖା, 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 ଦେଖା।
ତୁମେ ପରି ଆମର ଜାତିର ପିତା, ତୁମେ ପରି ମୋତେ ସ୍ୱାଧୀନ କରିଛ। ଦେଖୁଛ ଗାନ୍ଧୀ, ଦେଖୁଛ, ଇଟା ମୋର୍ ସ୍ୱାଧୀନତା। ଦେଖୁଛ ଗାନ୍ଧୀ, ଦେଖ।
ହେ ଭାରତ ମାତା, ମୋତେ ଶକ୍ତି ଦିଅ। ଇଟା କାଣା ସେ ରାମରାଜ ଏ ଯାହାର ମୁଇଁ ସପନ ଦେଖିଥିଲି? ଅହିଂସା ନୀତିକେ ଧରିକରି ମୁଇଁ କେତେ କାଣା ସପନ ଦେଖିଥିଲି। ରାମ ରାଜ ବାଗିର ଇ ଭାରତ ଦେଶଟା ହେବା। ସଥେ ଇଟା କାଣା ସେ ସ୍ୱାଧୀନତା ଏ? ଇଟା କାଣା ସେ ସ୍ୱାଧୀନ? ହେ ମୋର୍ ଦେଶବାସୀ, ଆମେ ପରେ ଜାତୀୟ ପତାକାକେ ସମ୍ମାନ ଦେସୁଁ। ଅଗଷ୍ଟ 15, ଜାନୁଆରୀ 26 2 ଦିନ ଖାଲି ପତାକାକେ ଉଡ଼େଇ ଦେଲେ ଆମେ କାଣା ଦେଶଭକ୍ତ ହେଇଗଲା? ଆରେ ଦିନ ସେ ପତାକାକେ ଆମେ ଫିକି ଦଉଛୁ। ଇଟା କାଣା ଆମର୍ ଦେଶଭକ୍ତି ଏ? ଆରେ ଆମେ ମନୁଷ୍ୟଟେ ହେଇକରି ଆଉ ଗୋଟେ ମନୁଷ୍ୟକେ ସାହାଯ୍ୟ କରି ନାଇଁ ପାରବାର୍, ଲୋକର ଟଣ୍ଟି ଚିପିକରି ଧନ ଆନୁଛୁ। କାଣା ଇଟା ମୋର୍ ସେ ଦେଖିଥିବା ସପନର ରାମରାଜ ଏ?
ଓକେ।
କାଣା ବେଡ଼ା ବୁଢ଼ୀଟେ କାମ ଆଜ କିଏ ଘିନବା? ଏ ତ 27 ତାରିଖ ହେଲାନ। ଯା ଭାଗ ଯା।
ଦାଦା,
ହଁ।
ଇ ପତାକାର ମୂଲ୍ୟ ଖାଲି ଦିନେ ଥିସି କେ?
ଆର୍ କାଣା 27 ତାରିଖ ଦିନ ଉଡ଼ାବେ ବୋ ହେଟା?
ଆଉ ବାକି ଦିନ କାଣା ଇ ପତାକାର ମୂଲ୍ୟ ନେଇ ରହେ?
ଯା ତ, ଯା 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 ଯା।
ଦାଦା, ପତାକା ଗୋଟେ।
ଆରେ ନା ହେବା, 27 ତାରିଖ ପରେ ହବ। ହଁ, ହ୍ୟାଲୋ ହ୍ୟାଲୋ, ଯାଉଛେ ଯାଉଛେ ଯାଉଛେ।
ଜୁହାର କରୁଛେଁ ଦାଦା। ଦାଦା, ପତାକା ଗୋଟେ ନିଅ ଦାଦା।
ହଁ, ଯା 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 ଯା।
ଦାଦା, ତୁମକୁ ଜୁହାର କରୁଛେ ଦାଦା, ପତାକା ଗୋଟେ ନିଅ ଦାଦା। ଦାଦା, ପତାକା ଗୋଟେ ନିଅ ଦାଦା।
ଆଜ୍ କାଁ କରମୁ ହୋ, ଏଇଟା ଦରକାର ନା ନ। କଲ କଲ।
ଇଟା ଆମର୍ ଦେଶର ପ୍ରତୀକ ଏ, ଯେନ୍ଟା କି ଲୋକର ମନର ଭାବନା କି ଦିନେ ରହେସି, ଯେନ୍ଟା କି ଲୋକର ମନେ ଖାଲି ଦିନେ ଲାଗି ଉଠସି और ବାକି ଦିନ ଇଟା କିଛି ନେଇ ସେ। ଲୋକର ମନେ ଏଇଟା ଗୋଟେ କାଗଜ ଏ। ଯେନ୍ ବୀର, ଯେନ୍ ଯବାନ ମାନେ ଦେଶର ଲାଗି ଲଢୁଛନ୍, ସେଟା କାଣା ଆମର କିଛି ନେଇ ସେ? ଇ ପତାକା ଲାଗି ଗୋଟେ ମା ତାର ପୁଅକେ ବି ହରଉଛେ। ଇ ପତାକା ଲାଗି ଗୋଟେ ବୁହେନ ତାର ଦଦାକେ ହରଉଛେ। ଲେକିନ ଆଜକା ଲୋକ କହୁଛନ୍ ଯେ ଜାନୁଆରୀ 26 ଥିବାର ତକ୍ ପତାକା ଆଏ, ତାରପରେ ଯା, ଆଉ ପତାକା ବିକା ନାଇଁ ହୋ। ବାह ବାହ ରେ ଭାରତ ମା, ଇଟା ଶାସନ କରିଥିଲେ ଆଗନୁ, ଇଟା ଶାସନ କରିଥିଲେ ଆର୍ ଇଟା ଆମକୁ ଶିଖେଇଛ କି ଜାନୁଆରୀ 26 ଦିନ ଖାଲି ପତାକା ଉଡ଼ା ହେବା ଆଉ ବାକି ଦିନ ଏଟା କାଗଜ ଏ ବୋଲିକରି। ହେ ମା, ଆଜକା ଜାନି ପାରିଲି ମୁଇଁ ଆମର୍ ଦେଶର ଗୌରବ କେତେ ଅଛେ ଯେ। ଏ ମା, ଏନ୍ତା ଜୀବନ ଥାଇ କି ନାଇଁ ଥାଇ କେତେ ମା। ମୋର୍ ମା ବୁଆ ଯେବେ ମଲେ ସେଦିନ ମତେ ବି ନେଇଯାଇଥିତୁ ମା, ଏ ଦିନ ଦେଖବାର୍ କେ ନାଇଁ ପଡ଼ିଥିତା। ମୁଇଁ ଭାବିଥିଲି ଦେଶର ଯବାନଟେ ହେମି ବୋଲି। ମୋର୍ ମା ଛୋଟ ଦିନେ କହୁଥିଲା କି ମୋର୍ ପୁଅ ଦେଶ ଲାଗି ଲଢ଼ବା ବୋଲି। ମା ଗୋ, ତୋର ପୁଅ ଦେଶ ଲାଗି କାଣା ଲଢ଼ବା? ମା, ତୋର ପୁଅ ଦେଶ ଲାଗି କାଣା ଲଢ଼ବା? ଦେଶ ତ କାଣେ ଯେ ତୋର ପୁଅ ନାଇଁ ଜାନି ପାରବା।
ଆପଣମାନେ ଶଙ୍କର ବେହେରା ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।